ମୟୂର ଆସିବ ବା, ମୟୂର ଉଡ଼ିକି ଆସିବ।
ନନ୍ଦୀ, ନନ୍ଦୀ।
ବାବୁ, ଜାଣନ୍ତୁ ସେ କାନ୍ଦୁଅଛି 21 ବୈର। ଆଜ୍ଞା ଦେଲେ ଆଣିବୁ।
ଯାଅ, ଅବିଳମ୍ବେ ନେଇ ଆସ ତାକୁ।
ତୁମ ଆଦେଶ।
ଜୟ ଜୟ ରାମ। ଦିନ ମାସ ନବ ଦିନ ରାତ୍ର ନିଶା କାଳେ। ବାର ଭକ୍ତ ମାନେ ଯାଇ, ବାର ଭକ୍ତ ମାନେ ଯାଇ ତୁମର ମନ୍ଦିରେ, ତୁମର ମନ୍ଦିରେ। 21 ଦିନ ବ୍ରତ ତୁମର ମନ୍ଦିରେ। କାଳିକା ମାତାକୁ ଘେନି, କାଳିକା ମାତାକୁ ଘେନି ଯାଆନ୍ତି ସକଳେ, ଯାଆନ୍ତି ସକଳେ। ଚଢ଼େଇ ଏକାମ୍ର ବନେ ନାଚିଲା ମୟୂରୀ। ଶିବ ପାଶେ ମୟୂର ଯେ, ଶିବ ପାଶେ ମୟୂର ଯେ କରିବ ଗୁହାରି, କରିବ ଗୁହାରି।
ବସି ପଡ଼ନ୍ତୁ ସମସ୍ତେ। ଦେଖିଲେ
ବସି ପଡ଼ନ୍ତୁ।
ଧରି ମୋ ଧରେ କରନ୍ତୁ ପ୍ରକାଶ।
ପ୍ରଭାତ ପଡ଼ିଲା ବନର, ତୋର ନେତ୍ରୁ ନୀର ବହେ ଧାର। କି ହବ ପ୍ରମାଦ ପଡ଼ିଲା ବନର, ତୋର ନେତ୍ରୁ ନୀର ବହେ ଧାର। ଅଇଁସା କାନନ କାମ୍ର ବନର, କିଏ କି କଲା ଶିକାର କୁହ ପକ୍ଷୀ ବନରେ, କି ଆସିଲୁ କୈଳାସ ପୁରକୁ କୁହ ପକ୍ଷୀ। ଦେବ ଦେବ ସଦାଶିବ, ଶୁଣନ୍ତୁ ଗୁହାରି, ଯେଉଁ ବାଜି ଆସୁଅଛି ଚାପକୁ ତୁମରି।
ଶୁଣ ସଦାଶିବ କହେ, ମୋର ଆସିବା କାରଣ ଶ୍ରବଣ ଡେରି। ଶୁଣ ସଦାଶିବ କହେ। ଅକର୍ମକୁ କର୍ମ ଦେଇପାର ବୋଲି ଆସିଛି ପଦେ କରିବି ଗୁହାରି। ଶୁଣ ସଦାଶିବ କହେ, ମୋର ଆସିବା କାରଣ ଶ୍ରବଣ ଡେରି। ଶୁଣ ସଦାଶିବ କହେ। ପ୍ରଭୁ, ଆପଣ ତପସ୍ଥାନ ଏକାମ୍ର କାନନରେ ଆମେ ମୟୂର ମୟୂରୀ ବାସ କରିଥିଲୁ।
ତାପରେ କଣ ହେଲା ପକ୍ଷୀବର?
କାଲି ପ୍ରଭାତରେ ପ୍ରବେଶ ହୋଇଲା, କରେ ନାଳ ଧରି ଏକ ଶିକାରୀ। ଶୁକ ମୁଖରୁ ରାମ ନାମ ଶୁଣୁଥିଲୁ, ବିନାଶ କଲା ଆକୁ ହରି। ଶୁଣ ସଦାଶିବ କହେ, ମୋର ଆସିବା କାରଣ ଶ୍ରବଣ ଡେରି। ଶୁଣ ସଦାଶିବ କହେ। ପ୍ରଭୁ, ଆପଣ ତପସ୍ଥାନ ଏକାମ୍ର କାନନରେ ଆମେ ଶୁକମୁଖରୁ ରାମ ନାମ ଶୁଣିଲା ବେଳେ ଏକ ଅଧମ ଶିକାରୀ ଆସି ମୋ ପ୍ରିୟାକୁ ବିନାଶ କଲା।
ଖାଲି ଆମ ଗୋଟେ ଏରିଆ ଏଗୁରାକ ଆମ ଏରିଆ ଏଇ ଯୋଉ କହିଲା ସିଧା ପେଲିଲାଣି।
ଅଧମ ଶିକାରୀ ଗର୍ବ ଭାଙ୍ଗି ଦେବି ରାଜାରେ, ଅଧମ ଶିକାରୀ ଗର୍ବ ଭାଙ୍ଗି ଦେବି ରାଜାରେ, କାଳ ଦେବତାକୁ
ବାବା ଆମ୍ବଟା ଯାଇଥିଲେ ସିଧା ପେଲିଲାଣି। ଆମ୍ବ ଆମଟା ଏରିଆ ହେଇଥିଲେ ପେଲିଲାଣି।
ଅଧମ ଶିକାରୀ ଗର୍ବ। ମାୟା ଜଙ୍ଗଲି କପେଶି ତାହାକୁ ଦେବି ବିନାଶ, ମାୟା ଜଙ୍ଗଲି କପେଶି ତାହାକୁ ଦେବି ବିନାଶ, ସମପୁର ଯିବା ପାଇଁ ହୋଇଲାଣି ପ୍ରକାଶ।
ଲାଇଟ୍ ବି
ଗିରିଜା ବଳେ ବଳୁଆ ହୋଇଛି ସିନା ଚଢ଼ାଇ, ଗିରିଜା ବଳେ ବଳୁଆ ହୋଇଛି ସିନା ଚଢ଼ାଇ, ନାଶ ଯିବ ସେ ବିନାଶ ରଖିବ। ମୋର ସେଇ ତପସ୍ୟା ନଦୀ ତୁଝ ବହନ, ମୋର ସେଇ ତପସ୍ୟା ମାୟା ଜଙ୍ଗଲି ପ୍ରବେଶ ହୁଅ ତୁମ।
ଏକାମ୍ର କାନନ। ଏଇ ଦେଖ।
ସର୍ପ ସର୍ପଗଣ ନେଇ ଛୁଟିଛନ୍ତି ଏଇ ଏକ ମୂର୍ଖ। ନାଥ, ଘଟିଛି କି ଅଘଟଣ କିଛି?
ତୁମରି ବଳରେ ବଳିଆନ ହୋଇ ଅଧମ ଶିକାରୀ ନମ ନଈ ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ତାରି ପ୍ରାନ୍ତେ ପଶିବ ବନରେ ମୟୂରପତ୍ରୀକୁ କରିଅଛି ବଧ। ତେଣୁ ମୁଁ ଦେଇଛି ଆଦେଶ, ନନ୍ଦୀ ସହ ସର୍ପ ସର୍ପଗଣ ଏକାଥରେ ନେବ ଶିକାରୀ ଜୀବନ।
କହୁଛନ୍ତି ପ୍ରଭୁ?
ସକାଳେ କହୁଛି ଶୁଣ
ପାର୍ବତୀ ଏଇ ମୋର ପବନ ଏ ବନରେ କଲେ
ହାତରୁ ଯାଉଛି, ତମେ ମତେ ବଢେଇ ଦବ।
ପାର୍ବତୀ ଆଏ ପଶୁପତି ଏଇ ତୁମ ବିନୟ ଶିକାରୀର ପ୍ରତି ନ ହୁଅ ନିଦୟ ସେଇ ବାବା ପଦନ ହେ ନାଥ ଧରୁଛି ପଦ ମୋର ବସତ ନଦୀ
କିପରି ଶିକାରୀ କେଉଁ ସାପ ଧରି ଜାତ ହୋଇଲା ଏ ଗୀତି? କିପରି ଶିକାରୀ କେଉଁ ସାପ ଧରି ଜାତ ହୋଇଲା ଏ ଗୀତି? କାହିଁ ପାଇଁ ଗଲା ଏ କାମ କାନନ, କାହିଁ କରୁ ପ୍ରିୟବତୀ ହେ ପଶୁପତି? ଶିକାରୀର ପୂର୍ବ ଜନ୍ମ ରୀତି ହେ ପଶୁପତି। କେଉଁ ବନେ ଇନ୍ଦ୍ର ଚନ୍ଦ୍ର ବୃହସ୍ପତି ଭୟ କରି ନ ପଶନ୍ତି। ଯେଉଁ ବନେ ଇନ୍ଦ୍ର ଚନ୍ଦ୍ର ବୃହସ୍ପତି ଭୟ କରି ନ ପଶନ୍ତି। କାହିଁ ମନ୍ଦ କର୍ମ କଲା ସେ ଅଧମ, କିଏ କରାଇବ ମୁକ୍ତି ହେ ପଶୁପତି? ଶିକାରୀର ପୂର୍ବ ଜନ୍ମ ରୀତି ହେ ପଶୁପତି। ସନ୍ଦେହ ଦୂର ହେବ ମହେଶ୍ୱର ହୋଇଛି ଶରଧାବତୀ। ମୋ ସନ୍ଦେହ ଦୂର ହେବ ନାମେ ଗନ୍ଧର୍ବ ପାଶେ ରଖାଇଲେ, ଏହି ଶୁକ ପକ୍ଷୀ ନାଇଁ ରଖାତୁ ବୋଇଲେ ରେ ନାରୀ ବର ଗନ୍ଧର୍ବ ସେ ପକ୍ଷୀ ନେଲା ପୁନରେ। ପ୍ରତିଦିନ ତାହାକୁ ପଢ଼ାଏ ରାମ ନାମ, ଦିନେ ନାମ ପଢ଼ାଉ ସେ ପକ୍ଷୀ ନେଲା ତମରେ ନାରୀ ବର ସଂଶୁଘାତ କଲା ତାର ଶିରରେ। ଧାର ହୋଇ ଯେଣୁ ବହିଲା ରୁଧିର, ଗୋଟେ ଗନ୍ଧର୍ବ ତାହାକୁ କରିଲା ପ୍ରହାରରେ, ଚଞ୍ଚ ରାଖି ଜୀବନ ଛାଡ଼ିଲା ଶୁକ। ଶୁକ ପକ୍ଷୀ ନାଶ ହୋଇବା ଜାଣି ଚତୁରା ନନ, ଗନ୍ଧର୍ବ ନିକଟେ ପ୍ରବେଶ ହୋଇଲେ ତତକ୍ଷଣ। କ୍ରୋଧେ ଜର୍ଜରିତ ହୋଇଣ ଗାଥା ଗନ୍ଧର୍ବ କହି, ମହାପାପ କଲୁ ମୁକ୍ତ ବି ଅଙ୍ଗ ଜୀବନ ନେଇ। ହେନ ଅଭିଶାପ ମଧ୍ୟରେ ଯାଇ ହୁଅ ଜନମ, ଶିକାରୀ କୂଳରେ ଜନମି ହାରିବୁ ତୁ ଜୀବନ। ତିନି ଯୁଗ ତୋର କଟିବ ଯାଇ ଶିକାରୀ କୂଳେ, ଦ୍ୱାପର ଶେଷରେ ଶାପରୁ ମୁକ୍ତ ହୋଇବୁ ବଳେ। ରେ ପଶିଣ ଶିବ ଦଇ ହେବୁ, ସପ୍ତଘାତେ ପ୍ରିୟ ପରାଣ ହାରି ପ୍ରିୟ ଆସିବୁ। ଏବେ ସେ ସମୟ ଆସିଛି ପ୍ରିୟ ବୁଝ ତଦନ୍ତ, ଆଉ ଅଳ୍ପ କ୍ଷଣେ ଶିକାରୀ ପୂର୍ବ ଜନ୍ମ ବୃତ୍ତାନ୍ତ।
ଶୁଣିଲେ ତ ପ୍ରିୟେ, ଶିକାରୀର ପୂର୍ବଜନ୍ମର ବୃତ୍ତାନ୍ତ। ଚାଲ ଏବେ କୈଳାସକୁ ଯିବା। ତେବେ ଚାଲନ୍ତୁ ପ୍ରଭୁ।
ଆଦିତ୍ୟ କୁମାର।